ନର୍ଲା କିନ୍ନରମାନଙ୍କ ବହୁଚରା ମାତାଙ୍କ ପୂଜା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲା ରୋଡଠାରେ ସେବାକାରୀ କିନ୍ନରମାନଙ୍କ ଅଧିଷ୍ଠାତ୍ରୀ ଦେବୀ ବହୁଚରା ମାତାଙ୍କ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଇଛି। ନର୍ଲା ରୋଡଠାରେ କଳାହାଣ୍ଡି ଜିଲ୍ଲା ସେବାକାରୀ କିନ୍ନର ସଂଘର ସଭାପତି କାମିନୀ କିନ୍ନରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। କଳସ ଯାତ୍ରା ସହିତ ମା ବହୁଚରା ମାତାଙ୍କ ପୂଜା କରିବା ପାଇଁ ଓଡ଼ିଶାର ବିଭିନ୍ନ ସହରଠାରୁ ଗାଁ ପର୍ଯ୍ୟନ୍ତ କିନ୍ନରମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ବଳରାମ ସିଂ ଯାଦବ, ସମ୍ମାନୀୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗ ଦେଇଥିଲେ। ଏହି ମହାନ ପର୍ବରେ କିନ୍ନରମାନେ ନାଚ ଗୀତ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଅଞ୍ଚଳର ସମାଜସେବୀ ଏବଂ ବିଭିନ୍ନ ସଂଗଠନମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପୁଷ୍ପଗୁଚ୍ଛ ଦେଇ ମାନପତ୍ର ସେବାକାରୀ କିନ୍ନର ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଡିଏସ୍ପି ରେଣୁକା ସୁନା, ସର୍ଗିଗୁଡ଼ା ପଞ୍ଚାୟତ ସରପଞ୍ଚ ଦୀପାଞ୍ଜଳି ବୁଧିଆ ମହୋଦୟା, ଚିରଞ୍ଜୀବୀ ଗୌଡ଼ିଆଙ୍କ ସହିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରତିଷ୍ଠାତା ଏବଂ ଦୀପକ ସାହୁ, ମୋହନ ଭଟ୍ଟ ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସେବାନେତ୍ରୀ।
ଆଜି ମ୍ୟାଡ଼ାମ୍, ଆଜି ଯେଉଁ ବହୁଚରାର ଆପଣ ପାଳନ କରୁଛନ୍ତି 3-4 ବର୍ଷର, ସେ ବିଷୟରେ ଆଜି ମତାମତ ଆପଣ କ'ଣ ରଖିବେ?
ଯେବେଠୁ ଆମେ କିନ୍ନର ସମାଜ ନର୍ଲା ରୋଡ ଅଞ୍ଚଳରେ ଆମେ ରହିବା ଆରମ୍ଭ କରିଛୁ, ସେବେଠୁ ଆମର ଇଷ୍ଟ ଦେବୀ ହେଲା ମା ବହୁଚରା। ଆମେ ପ୍ରତ୍ୟେକ ବର୍ଷ ଚୈତ ନବରାତ୍ରି ପାଖାପାଖି ଆମେ ମାଙ୍କ ପୂଜା ଆରାଧନା କରିଥାଉ। ଏଠିରେ ଓଡ଼ିଶା ବାହାର କିନ୍ନର ଆସିକି ଯୋଗଦାନ ଦେଇଥାନ୍ତି ମାଙ୍କ ଆଶୀର୍ବାଦ ପାଇଁ, ମାଙ୍କ ସେବା କରିବା ପାଇଁ। ଏଥିରେ କଳାହାଣ୍ଡିର ବାହାରୁ ବି ଭକ୍ତଗଣ ଆସୁଛନ୍ତି ମାଙ୍କ ଦର୍ଶନ କରିକି ମାଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଅନ୍ୟ ବର୍ଷରୁ ଆମେ ଏ ବର୍ଷ ଗୋଟେ ଅଲଗା କରିଛୁ କି ଯେଉଁ କରୋନା ଯୋଦ୍ଧାମାନଙ୍କ ପାଇଁ ଆମେ ଯେଉଁ ଉତ୍କଳ ସେବା ସମ୍ମାନିତରେ ଆମେ ସମ୍ମାନିତ କରିଛୁ ସେବାକାରୀ କିନ୍ନର ସଂଘ। ଆଉ ଯେଉଁ ସମାଜସେବୀମାନେ, ଯେଉଁ କରୋନା ଯୋଦ୍ଧାମାନେ ଯେଉଁ କୋଭିଡ-19ରେ ଯେତେ କି ସଂଘର୍ଷ କରିଛନ୍ତି, ଆଶାର ହାତ ବଢ଼ିଛନ୍ତି, ସେଥିପାଇଁ ଆମେ ଗୋଟେ ବିଚାର କଲୁ କି ଆମ ଅନ୍ୟ ଜାଗାରେ ଆମେ ଯାଇକି ମଞ୍ଚାସୀରେ ଆମେ ସମ୍ମାନିତ ହେଇକି ଆଉଛୁ, ହେଲେ ଆମ କିନ୍ନର ସମାଜ ଆମେ କାହିଁକି କରିବୁନି? ଏଇଟା ଗୋଟେ ଆମ ସେବାକାରୀ କିନ୍ନର ସଂଘ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ଆଜି ଆମେ ସେଇଟା ମା ବହୁଚରା ମାତାଙ୍କ ଆଶୀର୍ବାଦରୁ ଆମେ କରିପାରିଛୁ। ଧନ୍ୟବାଦ।
ଝାରସୁଗୁଡ଼ା ଆଇଛେ, କାଜଲ ନାୟକ ମୋର୍ ନାଁ। ଆଉ ଆମର କାମିନୀ, ଆମର ଏଠାନ ନର୍ଲାର ନାୟକ, ସେମାନେ ହର ସାଲ ପୂଜା କରସନ୍, ମାତା ପୂଜା, ଏଇ ଆମର ବହୁଚରା ମାତା ପୂଜା। ତ ଆମେ ସବୁ ଯେତେ ଅନ୍ୟ ଅନ୍ୟ ଗାଁନୁ ଆସିକରି ତାକୁ ଯୋଗଦାନ ଦେସୁଁ, ତାଙ୍କର ସହାୟତା କରସୁଁ। ଆମର ଏଇଟା ଇଷ୍ଟ ଦେବୀ ଏ ଆମର ବହୁଚରା ମାତା।
ତ ଏଠି କେନ୍ କେନ୍ ଜାଗାରୁ ଆପଣମାନେ ଆସିକି ଯୋଗ ଦେଇଥିଲେ?
ଝାରସୁଗୁଡ଼ାରୁ ମୁଇଁ ଆଇଛେ, କାଜଲ ନାୟକ, ସମ୍ବଲପୁର ଆସିଛନ୍, ବୁର୍ଲାନୁ ଆଇଛନ୍, ଆଉ କଣ୍ଟାବାଞ୍ଜି ଆସିଛନ୍, କଟକ, ବ୍ରହ୍ମପୁର, ବିଭିନ୍ନ ବିଭିନ୍ନ ଦେଶନୁ ଆସିଛନ୍।
ମ୍ୟାଡ଼ାମ୍,
ଏଇଟା ଗୋଟେ ଆମର ଇଷ୍ଟ ଦେବୀ। ଏଇଟା ଗୋଟେ ତାଙ୍କର ଗୋଟେ କାହାଣୀ ଅଛି। ସେ ଗୋଟେ ରାଜାର ପୁଅ ଥିଲେ, ସେ ବି ରାଜାର ପୁଅ ଥିଲେ। ଆଉ ରାଜା କହିଲା କି ଏତ୍କି ଆମର ଗୋଟେ ପୁଅ ହେଇছে ବୋଲିକି ପୁରା ଦୁନିଆକେ ସେ ବହୁତ ଖୁସି କରି ରଖିଲା। ଦୁନିଆକେ ସେ ଭୋଜି ଭୋଜି କିଛି କିଛି ଦାନ କଲା। ଲେକିନ ରାଜାକେ ପତା ନେଇ ଥିଲା କି ତାଙ୍କ ପୁଅ ଗୋଟେ କିନ୍ନର ବୋଲି। ଫିର ଏମିତି ବଢ଼ତେ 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 ଗଲେ। ତାର ବାଦେ ଦିନେ ରାଜାକେ ପତା ଚଲିଲା କି ମୋର ପୁଅ ଗୋଟେ କିନ୍ନର ବୋଲି। ବୋଇଲେ ସେମାନେ ଗୋଟେ ତଲବାର ନେଇ ଯାଇଥିଲେ ତାଙ୍କର ପୁଅକେ କାଟିଦେ ବୋଲି।
ନମସ୍କାର, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୁରୁ ଶାନ୍ତି ପଣ୍ଡା।
ଆଜି ଏ ଯେଉଁ ବହୁଚରା ଉପଲକ୍ଷେ ଆଜି ନର୍ଲାରେ ପାଳନ ହେଇଯାଇଛି ମ୍ୟାଡ଼ାମ୍, ଏ ବିଷୟରେ ଆପଣ ମତାମତ କାଣା ରଖିବେ?
ଆମର ବହୁଚରୀ ମାତାଙ୍କର ଯେଉଁ ପୂଜା ଅର୍ଚ୍ଚନା ଚାଲୁଛି, ଜଣଙ୍କର ସେ ଝିଅ, ଆଉ ସେ ଝିଅକୁ ନେଇକରି ସେ ଚୋରି କରି ରଖିଥିଲେ, ତ ସେଥିପାଇଁ ତାଙ୍କ ନାଁ ହେଲା ବହୁଚରୀ ମାତା।
ଆଜି
ନାଇଁ, ଆଗରୁ ତ ଆମର କିନ୍ନର ମାନଙ୍କର ସବୁଠି ପୂଜା ଅର୍ଚ୍ଚନା ଚାଲିଛି। ନର୍ଲାରେ ମାତ୍ର ବର୍ଷକୁ ବର୍ଷ ସବୁବେଳେ ବହୁଚରୀ ମାତା ହଉଛି ପୂଜା ଅର୍ଚ୍ଚନା ଚାଲିଛି। ଆଇନେ ସମସ୍ତେ ଅଧିକରୁ ଅଧିକ କିନ୍ନର ଯୋଗ ଦେଇଥିଲେ, ସବୁ କୋଉଠୁ କୋଉ ଡିଷ୍ଟ୍ରିକ୍ଟରୁ କୋଉ ଡିଷ୍ଟ୍ରିକ୍ଟରୁ ଆସିକି। ଆଜି ଯେଉଁ ନର୍ଲାବାସୀ, ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ, ନର୍ଲାର ବିଡିଓ, ନର୍ଲାଙ୍କର ଆମର ଡିଏସ୍ପି, ଆଉ ସାମ୍ବାଦିକମାନେ, ଆଉ ଆମର ଯେଉଁ ସମସ୍ତେ ତହସିଲଦାର ଆମକୁ ସାହାଯ୍ୟ କରିଛନ୍ତି ଆମର କିନ୍ନରମାନଙ୍କୁ, ସେଥିପାଇଁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି।
କିନ୍ନର ସଂଘକୁ?
ମୁଁ କିନ୍ନର ସମାଜକୁ ଧନ୍ୟବାଦ ଦେବି। ସେମାନେ ପ୍ରତ୍ୟେକ ବର୍ଷ ଏଇ ଚୈତ୍ର ମାସରେ 3 ବର୍ଷ ହେଲା ମୁଁ ଏଠି ଯୋଗଦାନ କରିଛି। ଆଉ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ବି କିଛି କର୍ତ୍ତବ୍ୟ ଅଛି, ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି। ଆଉ ଯେଉଁ ନଜର, ଯେଉଁ କିନ୍ନର ପ୍ରତି ଯେଉଁ ଆମର ସମାଜରେ ଗୋଟେ ନଜର ଥିଲା, ସେଟା ବର୍ତ୍ତମାନ ବଦଳିବାରେ ଲାଗିଛି। ଆଉ ତାଙ୍କ ପ୍ରତି ମୁଁ ଯଦି କିଛି କରିପାରିବି, ନିଜକୁ ବହୁତ ଧନ୍ୟ ମନେ କରିବି। ଆଉ ମୁଁ ତାଙ୍କର ଯେଉଁ ରହିବା ପାଇଁ ଅସୁବିଧା ଥିଲା, ଆଉ ଆମର ଜାଗା 15 ଡିସମିଲ ହେଇଯାଇଛି ତାଙ୍କର, ଆଉ ମୁଁ 5 ଲକ୍ଷ ଟଙ୍କା ଦେଇଛି। ଆଉ ଯେଉଁ ବୋରିଂଟା ଯେଉଁ ତାଙ୍କର ଅସୁବିଧା ପାଣି ପାଇଁ ଥିଲା, ବୋରିଂଟା ମୁଁ ନିଶ୍ଚୟ କରିବି। ଆଗକୁ ମଧ୍ୟ କିଛି ମୋ ତରଫରୁ ହେଲେ ମୁଁ ତାଙ୍କୁ ନିଶ୍ଚୟ ସହଯୋଗ କରିବି।
Thank you.
ନର୍ଲାରୁ ସହରଜ ସାହୁଙ୍କ ରିପୋର୍ଟ, AKN news.